ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ବାରଣ୍ଡାରେ ବସିଥିବା ଏଇ ଭାଇ ଭଉଣୀଙ୍କୁ ଦେଖୁଛନ୍ତି? ଏତେ ବଡ଼ ଦୁନିଆରେ ଏମାନେ ଏବେ ଏକା। ଏବେ ବଡ଼ ଭଉଣୀ ହିଁ ଘରର ମୁରବୀ। ତା ଆଖିର ଲୁହ କହୁଛି ସେ ଦୁଇ ଭାଇ ଭଉଣୀଙ୍କର ଦାୟିତ୍ୱ ନେଉଛି ବୋଲି। ସର୍ବମୋଟ ଏତିକି ପଖାଳରେ ତିନି ଜଣ ଭୋକ ମାରୁଛନ୍ତି। ଏମାନଙ୍କ ଅବସ୍ଥା ବିଷୟରେ ଜାଣିଲେ ଦର୍ଶକ ବନ୍ଧୁ, ଆପଣଙ୍କ ଆଖିରୁ ଧାରେ ଲୁହ ନିଶ୍ଚୟ ଗଡ଼ି ଆସିବ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଗୌଡ଼ସିଙ୍ଗା ଗାଁର ଏହି କୁଡ଼ିଆରୁ ଲିଭିଯାଇଛି ଏକାଥରେ ତିନି ଜଣ ମୁରବୀଙ୍କ ଦୀପ। ଏହି ଆଦିବାସୀ ଅଞ୍ଚଳରେ ଦିନେ ଏହି କୁଡ଼ିଆରୁ ଶୁଭୁଥିଲା ହସ ଖୁସିର ଠୋ ଠୋ ଶବ୍ଦ। ହେଲେ ଆଜି ହଠାତ୍ ସବୁକିଛି ଚୁପ୍ ହୋଇଯାଇଛି। ଏ ହେଉଛି କୁଶାଲ ମୁର୍ମୁଙ୍କ ପରିବାର। ସ୍ୱାମୀ, ସ୍ତ୍ରୀ, ବୁଢ଼ୀ ମା ଓ ତିନି ଶିଶୁଙ୍କୁ ନେଇ ଚାଲିଥିଲା ସଂସାର। ହେଲେ ପଛକୁ ପଛ ଜଣ ଜଣ କରି ଠକି ଚାଲିଲେ ଏହି ଶିଶୁମାନଙ୍କୁ। ପ୍ରଥମେ ଘରର ମୁରବୀ ଓ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି କୁଶାଲ ଆଖି ବୁଜିଲେ। ତାର ଠିକ୍ 2 ବର୍ଷ ପରେ ତିନି ଅବୋଧ ଶିଶୁଙ୍କ ମୁହଁରେ ଆହାର ଦେଉଥିବା ମା ପାର୍ବତୀ ଜ୍ୱରରେ ପଡ଼ି ଛୁଆଙ୍କୁ ଅନାଥ କରି ଚାଲିଗଲେ। ଆଖିର ଲୁହ ଧାରକୁ ପୋଛି 70 ବର୍ଷର ବୁଢ଼ୀ ଜେଜେମା ସୀତା କୋଳେଇ ନେଇଥିଲେ ତିନି ଅବୋଧ ଶିଶୁଙ୍କୁ। ବୁଢ଼ୀ ହାତରେ କାମ ଆରମ୍ଭ ବି କଲେ, ଆହାର ଦେଇ ସାହାରା ପାଲଟିଥିଲେ। ନାତି ନାତୁଣୀଙ୍କ ପାଇଁ ବଞ୍ଚିବାକୁ ଚାହୁଁଥିଲେ। ପିଲାଙ୍କୁ ପାଠ ପଢ଼ାଇ ସେମାନଙ୍କ ଭବିଷ୍ୟତ ବଢ଼ିବାର ସ୍ୱପ୍ନ ବି ଦେଖିଥିଲେ। ହେଲେ ବୃଦ୍ଧାଙ୍କ ଆୟୁଷ ତାଙ୍କ ସ୍ୱପ୍ନ ସାମ୍ନାରେ କମିଗଲା। ସେ ବି ଶେଷ ନିଶ୍ୱାସ ଛାଡ଼ିଲେ ପିଲାଙ୍କ ସାମ୍ନାରେ। ଆଉ ଅନ୍ଧାରକୁ ଭୟ କରୁଥିବା ଏଇ ଶିଶୁମାନେ ଠେଲି ହୋଇ ଚାଲିଲେ ଅନ୍ଧାର, ଘୋର ଅନ୍ଧାର, କିଟକିଟ ଅନ୍ଧାର ଭିତରକୁ ବଞ୍ଚିବା ପାଇଁ।
ମୋ ନାଁ କବିତା ମୁର୍ମୁ। ମୋ ବାପା 4 ବର୍ଷ ହେଲା ମରିଯାଇଛି। ମୋ ମାଆ 2 ବର୍ଷ ହେଲା ମରିଯାଇଛି। ଆଉ ମୋ ଜେଜେମା ବି ମାସେ ଖଣ୍ଡେ ଜ୍ୱର ହେଲା, ଆଉ ଏଇ 4 ତାରିଖ ଦିନ ମରିଯାଇଛି। ଖିଆପିଆ ଗାଁ ଲୋକମାନେ ଦିଆଦିଇ କରୁଛନ୍ତି, ସେଗୁଡ଼ାକୁ ଆମେ ଖାଇ ରହୁଛୁ।
କେତେ ଜଣ ତୁମେ ଭାଇ ଭଉଣୀ?
3 ଜଣ।
ପାଠ କେମିତି ପଢ଼ୁଛ?
ପାଠ କେହି ପଢ଼ୁନାହିଁ, ମୁଁ ହିଁ ପଢ଼ୁଥିଲି।
ଆଜି କ'ଣ ଖାଇଛ କେତେ?
ଆଜି ପଖାଳ ଭାତ।
କୋଉଠି କେମିତି ଦେଲା, କିଏ ଦେଲା?
ଏଇ ଗାଁ ଲୋକମାନେ ହିଁ ଦେଇଛନ୍ତି।
ବର୍ତ୍ତମାନ ସେମାନେ ତାଙ୍କ ଚଳିବା ଉପରେ ବହୁତ କଷ୍ଟ ହେଉଛି। ସେମାନେ ଗାଁ ପଡ଼ିଶା ଘର ଯାହା ଦେଲେ ସେ ଖାଇକି ଚଳୁଛନ୍ତି, ଆଉ ଓଳେ ଖାଇଲେ ଦୁଇ ଓଳା ଉପାସ ରହୁଛନ୍ତି। ଏମିତି ହେଇକି କଷ୍ଟମଷ୍ଟ ଚଳୁଛନ୍ତି। ଏବଂ ତାଙ୍କୁ ଯଦି ସରକାରଙ୍କ ଦ୍ୱାରା କିଛି ଯଦି ଆର୍ଥିକ ସହାୟତା ହେଉ କି ଆମର ରେସନ କାର୍ଡ଼ ହେଉ କି ଆଉ କ'ଣ ଦ୍ୱାରା ତାଙ୍କୁ ଯଦି ସହଯୋଗ କରାଯାଏ, ସେ ଛୁଆ ତିନିଟା ଉପକୃତ ହୁଅନ୍ତେ। ଏବଂ ତାଙ୍କ ପାଠପଢ଼ା ଉପରେ ଯଦି ସରକାର ତାଙ୍କୁ କିଛି କେଉଁଠି କେଉଁ ହଷ୍ଟେଲରେ ବା ହେଉ କି ଆଉ କୌଣସି ଜାଗାରେ ଯଦି ତାଙ୍କୁ ଥଇଥାନ କରିକି ପଢ଼ାନ୍ତେ, ସେ ଛୁଆମାନଙ୍କର ପଢ଼ିବା ପାଇଁ ବି ଇଚ୍ଛା ଅଛି। ତାଙ୍କୁ ଯଦି ସେଇ ଥଇଥାନ କରନ୍ତେ, ସେମାନେ ଉପକୃତ ହୁଅନ୍ତେ।
ବର୍ତ୍ତମାନ ଛୁଆ ତିନିଟା ଅଛନ୍ତି। ଛୁଆ ତିନିଟା ଛୋଟ ଛୋଟ ଛୁଆ। ଗୋଟେ ଛୁଆ ବଡ଼ ଝିଅ 8 ବର୍ଷ ଭଳିଆ ହେବ, ତା ତଳିଆ 5 ବର୍ଷ, ଏଇ ଆଉ ଗୋଟେ 3 ବର୍ଷର ଛୁଆ ଅଛନ୍ତି। ବର୍ତ୍ତମାନ ସେ ଛୁଆ ଗୁଡ଼ାକୁ ଗାଁ ଲୋକଙ୍କ ସାହାରାରେ କିଏ ଓଳେଇ ଦେଉଛି ତ କିଏ ନହେଲେ ଦୁଇ ଓଳି ଉପାସ ରହୁଛନ୍ତି। ସେ ନିଜେ କିଛିଟା କରିପାରୁନାହାନ୍ତି। ମୁଁ ପ୍ରଶାସନକୁ ବି ଅନୁରୋଧ କରିମି, ସେ କିଛି ଏ ଛୁଆଙ୍କ ପାଇଁ ବ୍ୟବସ୍ଥା କରୁ ତୁରନ୍ତ। ଆଉ ଏ ମିଡ଼ିଆ ଦ୍ୱାରା ମୁଁ ବି ଅନୁରୋଧ କରିବି, ସେ ତଦନ୍ତ କରିକି ତଦାରଖ ସାଙ୍ଗେ ସାଙ୍ଗେ ଏମାନଙ୍କ ଧନ୍ଦା ବୁଝିବ।
ବର୍ତ୍ତମାନ ଏଇ ମାଟି ଝାଟି ଚାଳ ଛପର ଘର ଖଣ୍ଡିକ ସାଜିଛି କୋମଳ ଶିଶୁଙ୍କ ପାଇଁ ମାର ପଣତ, ବାପାଙ୍କ ସାହସ ଆଉ ଜେଜେମାର ଆଦର। ପାଖ ପଡ଼ୋଶୀଙ୍କର କାନ୍ଦ ହିଁ କହୁଛି ଆତ୍ମୀୟ ସ୍ୱଜନ କେହି ନାହାନ୍ତି ଏମାନଙ୍କ ପାଖରେ। ପଡ଼ୋଶୀଙ୍କର ଆହାପଦକୁ ମୁଠାଏ ଅନ୍ନ ହିଁ ପିଲାଙ୍କୁ ଏବେ ବଞ୍ଚାଇ ରଖିଛି। ଏବେ ଯାହା କରିବେ ସରକାର ହିଁ କରିବେ। ହେଲେ ଏଇ ଗରିବଙ୍କ ପାଖରେ ପହଞ୍ଚିବାକୁ କେଜାଣି କେତେ ସମୟ ଲାଗିବ ପ୍ରଶାସନିକ ଅଧିକାରୀଙ୍କୁ। ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଅବଗତ କରିବା ପରେ ଏମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ମିଳିଛି।
ଏବେ ତ ଆପଣଙ୍କଠୁ ମୁଁ ଜାଣିବାକୁ ପାଇଲି। ଆମେ ଦେଖୁଛୁ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ମଧୁବାବୁ ପେନ୍ସନ୍ ଯୋଜନାରେ, ସେଥିରେ ଯଦି କୋଭିଡ଼ ବ୍ୟତୀତ ଅନ୍ୟମାନଙ୍କ ଅର୍ଫାନମାନଙ୍କୁ ଯଦି ଭତ୍ତା ଦେବାର ବ୍ୟବସ୍ଥା ଥିବ, ସେଟାକୁ ଆମେ ନିଶ୍ଚିତ କରିବା।
ଏବଂ ତାଙ୍କୁ ଆମର ସ୍କୁଲ ତ ଖୋଲିନି, ସ୍କୁଲରେ ଆମେ ଆଦିବାସୀ ସ୍କୁଲ ଯେଉଁଠି ଆମର ହଷ୍ଟେଲ୍ସ ଅଛି, ସେ ପିଲାମାନଙ୍କୁ ଆମେ ସେଠି ଆଡ଼ଜଷ୍ଟ କରି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବା। ହେଲେ ଆମେ ଇମିଡ଼ିଏଟଲି ଆମର ଅଫିସରମାନଙ୍କୁ ଲଗେଇକିରି ତାର ଯଦି ରାସନ କାର୍ଡ଼ ପ୍ରକୃତରେ ନଥିବ, ରାସନ କାର୍ଡ଼ କରିବା ବ୍ୟବସ୍ଥା କରାଯିବ।
ଦର୍ଶକ ବନ୍ଧୁ, ଆପଣ ଆମକୁ ଅନେକ ସମୟରେ କୁହନ୍ତି ଏଭଳି ପିଲାଙ୍କର ବ୍ୟାଙ୍କ ଆକାଉଣ୍ଟ ଦେବା ପାଇଁ, ଯାହାଦ୍ୱାରା ଆପଣମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇ ପାରିବେ। ହେଲେ ଏମାନଙ୍କ ପାଖରେ ସେ ସୁବିଧା ଉପଲବ୍ଧ ନାହିଁ। ଏବେ ଆପଣମାନେ କେବଳ ସରକାର ଏବଂ ପ୍ରଶାସନଙ୍କ ନିକଟରେ ଭିଡ଼ିଓଟି ପହଞ୍ଚାଇ ଦିଅନ୍ତୁ। ପିଲାଙ୍କ ପାଇଁ କ'ଣ କରାଯିବା ଉଚିତ, ଆମକୁ କମେଣ୍ଟ କରି ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏତିକି ହିଁ ଯଥେଷ୍ଟ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।